ଆମ୍ବୁଲାନ୍ସ ବି ଠିକ୍ ଯାଇପାରୁନି।
ଜାଗରରେ ଘଟିଲା ଭୟଙ୍କର ଦୁର୍ଘଟଣା। ଆନ୍ଧ୍ର ଟ୍ରକ୍ ଚକା ତଳେ ଛେତରା ହେଇଗଲା ସୁନା ପୁଅର ମୁଣ୍ଡ। ରାସ୍ତା ସାରା ପଡ଼ିଛି ବାଇକ୍ର ଭଙ୍ଗା ଅଂଶ ସବୁ। ଆଉ ମାମୁଁ ପୁଅ କୋଳରେ ମରି ପଡ଼ିଛି ପିଇସିଙ୍କ ପୁଅ। ଦର୍ଶକ ବନ୍ଧୁ, ଶିବରାତ୍ରି ବୋଲି ଯାଇଥିଲେ ବାଇକ୍ କିଣିବାକୁ, ଆଉ ଆଜି ସେଇ ବାଇକ୍କୁ ସାକ୍ଷୀ ରଖି ମରିଗଲେ ଯୁବକ। ହଁ ଆଜ୍ଞା, ଭାଇର ଶବକୁ କୁଣ୍ଢେଇ ଧରି ଛାତିକୁ ପିଟି ପିଟି କାନ୍ଦୁଛି ଭାଇ। ପୋଲିସଙ୍କ ପାଦ ଧରି ନେହୁରା ହେଉଛି ଭାଇକୁ ବଞ୍ଚାଇ ଦେବାକୁ। ହେଲେ ଭାଇର ନିସ୍ତେଜ ଦେହ ରାସ୍ତାରେ ଶୋଇ ନ୍ୟାୟ ମାଗୁଛି ନିଜ ପାଇଁ। କ'ଣ ଦୋଷ ଥିଲା ତାର? ମାମୁଁ ଘରେ ରହି ପାଠ ପଢୁଥିବା ପୁଅକୁ ଶେଷ ସମୟରେ ବି ଦେଖିପାରିଲେନି ବାପା ମା କି ପରିବାର। ସେମାନେ ପହଞ୍ଚିବା ଆଗରୁ ମରିଗଲା ବିଚରା। ନିଷ୍ଠୁର ଯମ ନେଇଗଲା ତା ଜୀବନ।
ସେ ମୋର ପିଇସି ପୁଅ ଭାଇ ହବ।
କୁଆଡ଼େ ଆସିଲେ, କେମିତି କ'ଣ ତାଙ୍କ ଦୁର୍ଘଟଣା?
ସେ ଯାଇଥିଲେ ଗୋଟେ ଜାଗାକୁ ସକାଳୁ ବାଇକ୍ଟା ଆଣିବାକୁ। ବାଇକ୍ ଧରିକି ଫେରିକି ଗଲାବେଳକୁ ଘରକୁ ଏଇ ଅବସ୍ଥା ଆଉ।
ସୂଚନା ଅନୁସାରେ କୁଆଖିଆ ମୂଳାପାଳ ଛକ ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥରେ ଏକ ଆପାଚି ବାଇକ୍କୁ ପିଟିଲା ମାଲ ବୋଝେଇ ଆନ୍ଧ୍ର ଟ୍ରକ୍। ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ଜଣକ ହେଲେ ବିକାଶ ମୁଖୀ, ବୟସ ମାତ୍ର 25 ବର୍ଷ। ତାଙ୍କ ଘର ଆନନ୍ଦପୁର ବେଲସୁନ୍ଦରୀ ଗ୍ରାମରେ ବୋଲି ସୂଚନା ମିଳିଛି। ସେ କୁଆଖିଆ ଥାନା ଅନ୍ତର୍ଗତ ସାଦକପୁର ସ୍ଥିତ ମାମୁଁ ନାରାୟଣ ଗୋଛାୟତଙ୍କ ଘରେ ରୁହନ୍ତି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି ମାମୁଙ୍କ ପୁଅ ଭାଇ। ସ୍ଥାନୀୟ ଲୋକେ ପୋଲିସକୁ ଏନେଇ ଖବର ଦେବା ପରେ ଘଟଣାସ୍ଥଳରେ ଅଗ୍ନିଶମବହିନୀ ସହ ପୋଲିସ ପହଞ୍ଚି ବାଇକ୍ ସହ ଯୁବକଙ୍କ ମୃତଦେହକୁ ଜବତ କରିଛି। ଘଟଣା ସମ୍ବନ୍ଧରେ ଜଣାପଡ଼ିବା ପରେ ମୃତକଙ୍କ ଗାଁ ଓ ମାମୁଁଘର ଗାଁରେ ଶୋକର ଛାୟା ଖେଳିଯାଇଛି। ଯାଜପୁର ଜିଲ୍ଲା ରସୁଲପୁରରୁ ସତ୍ୟବ୍ରତ ସ୍ୱାଇଁଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.